ମୋର ନିବେଦନ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯେଉଁ ଆହ୍ୱାନ କ୍ରମେ ମାଆକୁ ସମ୍ମାନ ଗାଁକୁ କାମ ନକରି ଏ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିର ସହଯୋଗକୁ ଆମ ହାତ ବଢ଼ାଇ ଆମ ଜନସାଧାରଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୋର ଆପତ୍ତି।
ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ସ୍ୱଚ୍ଛତାର ନଗ୍ନ ଚିତ୍ର। କାଗଜ କଲମ ଭିତରେ ଅଟକି ରହିଛି ଗ୍ରାମର ଉନ୍ନତି ଆଉ ଯୋଜନା। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପରେ ବି ମୌଳିକ ଅଧିକାରରୁ ବଞ୍ଚିତ ଗ୍ରାମବାସୀ। ଦେଖନ୍ତୁ ଏ ଦୃଶ୍ୟ ଖୋଦ୍ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନଛିପୁରା ଗାଁ। ଗାଁର ପରିମଳ ବ୍ୟବସ୍ଥାକୁ ଟିକିଏ ଭଲ କରି ଦେଖନ୍ତୁ। ଇଏ ହେଉଛି ସେହି ଦଳଭର୍ତ୍ତି ପୋଖରୀ, ଯାହା ଉପରେ ଗାଧୋଇବା ଠାରୁ ଆରମ୍ଭ କରି ବାସନ ଧୋଇବା ସବୁ କାମ ପାଇଁ ନିର୍ଭର କରନ୍ତି ଶତାଧିକ ଗ୍ରାମବାସୀ। ଏହି ପୋଖରୀରୁ ଦଳ କାଢ଼ିବା ପାଇଁ ହୋଇଛି ଲକ୍ଷାଧିକ ଟଙ୍କାର ବିଲ୍, କିନ୍ତୁ ରେଜଲ୍ଟ ଆପଣଙ୍କ ସାମ୍ନାରେ।
ଅଭୟ କୁମାର ସ୍ୱାଇଁ, ନଛିପୁରା। ଆମର ଅଭିଯୋଗ, ଗାଁରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ହେଇଥିବା ଅଭିଯୋଗ। ଏସବୁ ଘଟଣାରେ ସାମିଲ ଅଛନ୍ତି ଆମର ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜେଇ, ବିଡ଼ିଓ ଆଉ ଅନ୍ୟାନ୍ୟ ଯନ୍ତ୍ରୀ ଯେଉଁ ବ୍ଲକର ସବୁ ଅଛନ୍ତି, ସେମାନେ ଥିବେ। ଆଉ
ଲଳିତା ମଞ୍ଜରୀ ସ୍ୱାଇଁ। ଆମର ଅଭିଯୋଗ ଯେ ଆମ ଗାଁକୁ ରାସ୍ତା ନାହିଁ। ତାପରେ ଇନ୍ଦିରାବାସ ପାଇଁ ଆମଠୁ ସବୁ 10 10 ହଜାର ନେଇଯାଇଛନ୍ତି, ଆଉ ଇନ୍ଦିରାବାସ ଦେଉନାହାନ୍ତି। କହୁଛନ୍ତି ଆମେ ଇନ୍ଦିରାବାସ କରେଇଦେବୁ। ସରପଞ୍ଚ ବାବୁ, ସରପଞ୍ଚଙ୍କ ଶ୍ୱଶୁର ନେଇଛନ୍ତି। ଆଉ ତାଙ୍କ ଭିତରେ ସେ ଇନ୍ଦିରାବାସ ଜଣିକିଆ 4ଟା 5ଟା ଲେଖା ବାଣ୍ଟି ନେଇଯାଇଛନ୍ତି। କିନ୍ତୁ ଯେଉଁମାନେ ପାଇବା ଉପଯୁକ୍ତ, ପାଇବା ଯୋଗ୍ୟ, ସେମାନଙ୍କୁ ଦେଉନାହାନ୍ତି। ଯେଉଁମାନେ ନ ପାଇବା ଯୋଗ୍ୟ, ତାଙ୍କର ଦୁଇତାଲା ବିଲ୍ଡିଂ, ତାଙ୍କୁ ଦେଇଛନ୍ତି, ସେମାନେ ପାଇଛନ୍ତି। ଆଉ ଏମିତି ଆମେ ଏଇ ଅସୁବିଧାରେ ସବୁ ରହୁଛୁ, ଆଉ କ'ଣ କରିବୁ? ଆଉ ନବୀନ ବାବୁଙ୍କୁ କହୁଛୁ, ଏତିକି ଅନୁରୋଧ କରୁଛୁ, ନବୀନ ବାବୁ ଆର ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଆଗାମୀ ଇଲେକ୍ସନ୍ ଭୋଟ ଦେବୁନୁ, ତାପରେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ
ଗାଁକୁ ଅନେକ ଯୋଜନା, ଅନେକ ପ୍ରକଳ୍ପ ପାଇଁ ସରକାରୀ ସ୍ତରରେ ହେଉଛି ଲକ୍ଷ ଲକ୍ଷ ଟଙ୍କାର ମଞ୍ଜୁରୀ, କିନ୍ତୁ ସେ ସବୁ କେବଳ କାଗଜ ଆଉ କଲମରେ ସୀମିତ ହୋଇ ରହିଛି। ଏଥିସହିତ ଗ୍ରାମର ଉନ୍ନତିକରଣ ପାଇଁ ମଞ୍ଜୁର ହୋଇଥିବା ଲକ୍ଷାଧିକ ଟଙ୍କା ମଧ୍ୟ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ନିଜ ଗାଁରୁ ସରପଞ୍ଚ ଜିତାଇ ଗ୍ରାମର ବିକାଶ ପାଇଁ ସ୍ୱପ୍ନ ଦେଖୁଥିଲେ ଗ୍ରାମବାସୀ, କିନ୍ତୁ ଏମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଗାଁର ଉନ୍ନତି ପାଇଁ ଆସୁଥିବା ଟଙ୍କାକୁ କୁଜି ନେତାମାନେ ଚଳୁ କରୁଛନ୍ତି, ଯାହାକୁ ନେଇ ଗାଁରେ ଦେଖାଦେଇଛି ଅସନ୍ତୋଷ।
ରମାକାନ୍ତ ସ୍ୱାଇଁ, ଏରସମା ବ୍ଲକ ଚଟୁଆ ପଞ୍ଚାୟତ ନଛିପୁରା ଗ୍ରାମ ଅଧିବାସୀ ଅଟୁ। ଆମର ହେଇଛି କ'ଣ, ପ୍ରଥମେ ତ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଇ ମିଡ଼ିଆ ଭାଇମାନଙ୍କୁ, ଯେଉଁ ରାସ୍ତାରେ ଆପଣ ଆସିଲେ ଦେଖିଥିବେ ସେ ରାସ୍ତାର କି ଅବସ୍ଥା ଅଛି। କଲେକ୍ଟର ମହାଶୟଙ୍କୁ ଦେଇଥିଲୁ, ତାଙ୍କୁ ବି ମଧ୍ୟ ଲେଟର ଦ୍ୱାରା ରେଜିଷ୍ଟର୍ଡ ରେଡ଼ି କରିଛୁ। ଆଉ 5T ସଚିବ ପାଣ୍ଡିଆନ ମହାଶୟଙ୍କୁ, ମୁଖ୍ୟମନ୍ତ୍ରୀ ସଚିବ ପ୍ରକୋଷ୍ଠ, ତାଙ୍କୁ ବି ମଧ୍ୟ ଜଣାଇଛୁ। ଆଉ ଆମର ଯେଉଁ ଅଛନ୍ତି ଆଉ ଜଣେ ଦୁଇ ଜଣଙ୍କୁ ଜଣାଇଛୁ। ତେଣୁ ଏ ପର୍ଯ୍ୟନ୍ତ 10 ତାରିଖରୁ ଏ ପର୍ଯ୍ୟନ୍ତ ଆସି ହେଲା 16 ତାରିଖ, ଏ ପର୍ଯ୍ୟନ୍ତ କେହି ଆସିନାହାନ୍ତି ନା ଦେଖା ଦେଇନାହାନ୍ତି ନା ଜାଣିନୁ ଆମେ କିଛି। ନାଇଁ, କାର୍ଯ୍ୟ ନ ଗଲେ ଆସନ୍ତା ଇଲେକ୍ସନରେ ଆମେ ଯେଉଁମାନେ ଡାକିଛୁ, ଦରକାର ପଡ଼ିଲେ ଆମେ ଭୋଟ ବର୍ଜନ କରି ଭୋଟ ବୁଥ ସାମ୍ନାରେ।
ଗାଁର ଏମିତି କିଛି ଅସୁବିଧାକୁ ନେଇ ବିଡିଓକୁ ଅଭିଯୋଗ କରି ନିରାଶ ହେବା ପରେ ଏବେ ଜିଲ୍ଲାପାଳ ଏବଂ 5T କାର୍ଯ୍ୟାଳୟକୁ ଦରଖାସ୍ତ ଦେଇଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କ ସ୍ୱପ୍ନ ସାକାର ହେଉଛି, କେବେ ଗାଁକୁ ଫେରୁଛି ପରିମଳ, ଆଉ କେବେ ଗ୍ରାମରେ ହେବ ପ୍ରକୃତ ବିକାଶ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।